ଓଡ଼ିଶାରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ବୀରମିତ୍ରପୁରରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଆଜି ରାତ୍ରି ଯାପନ। କାଲିଠୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଉରକେଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଏକାଧିକ କାର୍ଯ୍ୟକ୍ରମ। ଉତ୍ତରାଖଣ୍ଡରେ ଆସିଲା ୟୁସିସି। ଐତିହାସିକ ସମାନ ନାଗରିକ ସଂହିତା ବିଲ୍ ହେଲା ଆଗତ। ଦେଶର ପ୍ରଥମ ରାଜ୍ୟ ଭାବରେ ବିଧାନସଭାରେ ଆଣିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଲ୍କୁ କଂଗ୍ରେସ ସଦସ୍ୟଙ୍କ ପ୍ରବଳ ବିରୋଧ। କିସ୍ କରି ଫସିଲେ ହିନ୍ଦୀ ଫିଲ୍ମ ଫାଇଟରର କିସିଂ ସିନ୍କୁ ନେଇ ବଢ଼ିଲା ବିବାଦ। ୟୁନିଫର୍ମରେ ଥାଇ କିସ୍ କରିବା ନେଇ ପ୍ରଯୋଜନା ସଂସ୍ଥାକୁ ଲିଗାଲ ନୋଟିସ୍ ପଠାଇଲେ ବାୟୁସେନା ଅଧିକାରୀ। ଦୀପିକା ହୃତିକଙ୍କ ଇଣ୍ଟିମେଟ୍ ସିନ୍କୁ ନେଇ ଆପତ୍ତି। ମଧ୍ୟପ୍ରଦେଶ ହରଦାରେ ଏକ ବାଣ ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡରେ ଭୟଙ୍କର ବିସ୍ଫୋରଣ। ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଏବେ ପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ, 80ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଆସିଲା ନୟାଗଡ଼ର ବହୁଚର୍ଚ୍ଚିତ ପରୀ ଦୁଷ୍କର୍ମ ହତ୍ୟା ମାମଲାରେ ରାୟ। ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ। ଦୋଷୀକୁ ଖସାଇ ନିର୍ଦ୍ଦୋଷକୁ ଦଣ୍ଡ ଦେଇଥିବା କହିଲେ ପରୀର ମା। ହାତୀ ମଣିଷ ଲଢ଼େଇର କରୁଣ ପରିଣତି। ରାଜ୍ୟରେ 10 ବର୍ଷରେ ଗଲାଣି 1054 ଜଣଙ୍କର ଜୀବନ। ଗୃହରେ ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 227 ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ଚିନ୍ତାଜନକ ସ୍ଥିତି। ଆଡଭାନୀଙ୍କୁ ଭେଟିଲେ ଅମିତ ଶାହା। ଭାରତ ରତ୍ନ ଘୋଷଣା ପରେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାସଭବନକୁ ଯାଇ ଜଣାଇଲେ ଶୁଭେଚ୍ଛା। ସାଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଥିଲେ ଉପସ୍ଥିତ। ମାଘ ନଶୁଣୁ ରାଜ୍ୟରେ ବଢ଼ିଲାଣି ତାତି। ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ରାତିର ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ସୂଚନା, ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା ରାତି ତାପମାତ୍ରା।